ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଦୀପା। ତ ଆଜିର ତ ଭିଡ଼ିଓ ଆପଣମାନେ ଟାଇଟଲ୍ ଦେଖିକି ବୁଝି ଯାଇଥିବେ। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଏଠି ହେନା ପ୍ରିପେୟାର ପାଇଁ ମୁଁ ନେଇଛି ଭୃସଙ୍ଗ ପତ୍ର ଆଉ ମନ୍ଦାର ପତ୍ର, ଧୋଇକି ତାକୁ ରଖିନେଇଛି। ତ ଏକୁ ଏମିତିକା ଛେଚି ନେଲି, ତାକୁ ଚାହା ପତିରେ ଫୁଟେଇକିନା ପକେଇକି ଫୁଟେଇ ନେବି। ଆଉ ସେଇ ପାଣିକୁ ମୁଁ ହେନାରେ ଯେଉଁ ଗୋଳାଯିବ, ସେଇ ଚାହା ପତିକୁ ମୁଁ ଦେଇକି ଗୋଳେଇବି। ତ ଏଠି ଫୁଟେଇ ନେଇକି ଭଲ ଭାବରେ ତାକୁ ଟିକେ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ନେଇଛି। ଆଉ ସେ ଯେଉଁ ମନ୍ଦାର ପତ୍ର ଯେହେତୁ ପଡ଼ିଛି, ମନ୍ଦାର ପତ୍ର ଟିକେ ଲାଳ ଅଂଶ ଥାଏ ନା, ପୁରା କଣ୍ଡିସନର୍ ଭାଗ ଥାଏ ସେଥିରେ, ପୁରା ଚୁଟି ସାଇନ୍ କରିବ। ତ ସେଥିପାଇଁ ସେ ଯେଉଁ ଶୀଘ୍ର ଚାଟା, ଚା ପତିଟା ଛଣାରେ ଗଳି ନଥାଏ, ସେମିତି ଚାମଚରେ କରିକି ବାହାର କରିନେବେ। ତ ଏଇଠି ମୁଁ ଲୁହା କଡ଼େଇ ନେଇଛି ମେହେନ୍ଦୀକୁ ଗୋଳେଇବା ପାଇଁ। ଲୁହା କଡ଼େଇରେ ସେ ଯେଉଁ ଚାକୁ ଅଳ୍ପ ଅଳ୍ପ ଦେଇକିନା ମୁଁ ମେହେନ୍ଦୀକୁ ପ୍ରିପେୟାର କରିନେବି। ବେଶୀ ଢାଳିଦେଲେ ପାଣିଆ ହେଇଯିବ। ତ ଏମିତି ଫେଣ୍ଟି ନେବା। ତାପରେ ଯେଉଁ ଛୋଟ ଛୋଟ ବିଣ୍ଡି ବିଣ୍ଡି ଥାଏ ସେ ପାଉଡ଼ରରେ, ତାକୁ ମେଲ୍ଟ ପୁରା କରିନେବା। ଠିକ୍ ଅଛି। ଯଦି ବି ଆଉ କିଛି ଦରକାର ହୁଏ, ଚା ସର୍ଟ ପଡ଼ିଲେ ଚା ପାଣି ଆଉ ଯେଉଁ ମନ୍ଦାର ପତ୍ର ଆଉ ଚା ଅଛି, ସେଥିରୁ ଧୋଇକି ଆମେ ପାଣି ଟିକେ ଦେଇପାରିବା। ଠିକ୍ ଅଛି। ତାପରେ ତାକୁ ଗୋଟେ ରାତିରେ ତାକୁ ପ୍ରିପେୟାର କରିକି ରାତି ସାରା ଛାଡ଼ି ନେବା ଆଉ ସକାଳେ ତାକୁ ଲଗେଇବା। ଯାହାଦ୍ୱାରା କ'ଣ ହୁଏ କି ସେ ଯେଉଁ ଲୁହା କଡ଼େଇର ଆମେ ରଖିଛନ୍ତି, ସେ ଯେଉଁ ଲୁହାର ଅଂଶଟା ସେ ପଳେଇ ଆସିଥାଏ ସେ ମେହେନ୍ଦି। ତ ମୁଁ ଏକୁ ଓଭରନାଇଟ୍ ପୁରା ଛାଡ଼ି ଦେଇଥିଲି ରାତି ସାରା। ତ ମୁଁ ଏଇଠି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଲୁହାର କଡ଼େଇରେ ମୁଁ ରଖିଥିଲି, ଯେଉଁ ସାଇଡ଼୍ର କଳା କଳା ସବୁ ବାହାରିଛି ନା, ଦେଖାଯାଉଛି, ସେଗୁଡ଼ାକ ସବୁ ଲୁହାର କଡ଼େଇରୁ ହିଁ ବାହାରିଛି। ଠିକ୍ ଅଛି। ଏ ଲୁହାର କଡ଼େଇରୁ ରଖିବା ଦ୍ୱାରା କିଛିଟା ଅଂଶ, ଯେଉଁ କଡ଼େଇର ଲୁହାଟା ଯେଉଁ ଥାଏ, କିଛିଟା ଅଂଶ ସେ ମେହେନ୍ଦି ଭିତରକୁ ପଳେଇ ଆସିଥାଏ, ଯାହାଦ୍ୱାରା କି ଆମେ ଚୁଟିରେ ଲଗାଇବା ଦ୍ୱାରା ଆମର ଯେଉଁ ଲୌହର ଯେଉଁ ଆଇରନ୍ର କମି ଥାଏ, ସେଟା ମଧ୍ୟ ସେଥିରେ ଭରପୁର ହେଇଯାଏ। ଲୁହାର କଡ଼େଇ କରିବାର ଏଇଆ ହିଁ ତା'ର ଫାଇଦା ଥାଏ। ତ ମୁଁ ଏଇଠି ଚୁଟିକୁ ଭଲ ଭାବରେ ଯେଉଁ ନଟା ଛଡ଼େଇ ନେବି। ନଟା ଛଡ଼େଇ ନେଇକିନା ତାକୁ ଆପ୍ଲାଏ କରିବି। ଠିକ୍ ଅଛି। ତ ମୁଁ ଏଇଠି ଆପ୍ଲାଏ କରୁଛି, ହାତରେ ମୁଁ ଆପ୍ଲାଏ କରୁଛି। ଆଉ ଯେଉଁମାନେ ହାତରେ, ହାତ ତ ଲାଲ ପଡ଼ିଯିବ ନା, ଯେଉଁମାନେ ବି କଲେଜ ଯାଉଛନ୍ତି କିମ୍ବା ଅଫିସରେ ଜବ୍ କରୁଛନ୍ତି, ତ ସେମାନେ ହାତରେ ପଲିଥିନ୍ ଗୋଟେ ଦେଇକି ଲଗେଇ ପାରିବେ। ତ ଏମିତି ଅଳ୍ପ ଅଳ୍ପ ନେଇକି ତାକୁ ଚୁଟିକି ପୁରା ଖୁସା କରିନେବେ। ଅଳ୍ପ ଅଳ୍ପ ତାକୁ ପୁରା ଭଲ ଭାବରେ ମେହେନ୍ଦିକି ଲଗେଇ ନେବେ ଏପଟରୁ ସେପଟକୁ। ତାପରେ ଖୁସା କରିବେ, ଦେଖିବେ ଯେତେବେଳେ ଆପଣ ଧୋଇବେ ତ ଆରାମସେ ସେ ଖୋଲିଯିବ, ନଟା ହେବନି। ଠିକ୍ ଅଛି। ତ ତାକୁ ଏମିତିକା ଭଲ ଭାବରେ ଅଳ୍ପ ଅଳ୍ପ ନେଇକି ତାକୁ ଲଗେଇ ନେବେ। ତ ଏଟାକୁ ଶୀତ ଦିନରେ ଆମେ ଲଗେଇ ପାରିବା। ଠିକ୍ ଅଛି। ଶୀତ ଦିନରେ ଲଗେଇଲେ ଭଲ ତା'ର ରେଜଲ୍ଟ ଆସିଥାଏ, କାରଣ ଶୀତ ଦିନ ଆମ ଚୁଟି ଟିକେ ଡ୍ରାଏ ହେଇଯାଇଥାଏ। ତ ଏଟାକୁ ଯେଉଁ ଆମର ମେହେନ୍ଦୀଟା ବଢ଼ିଆ କଣ୍ଡିସନର୍ ଭାବରେ କାମ କରିଥାଏ। ଆହୁରି ମନ୍ଦାର ପତ୍ର ଯେହେତୁ ମୁଁ ପକେଇଛି, ମନ୍ଦାର ପତ୍ର ତ ଆହୁରି ବଢ଼ିଆ, ତା'ର ଯେଉଁ କଣ୍ଡିସନିଂ ଭାଗଟା ଥାଏ ମନ୍ଦାର ପତ୍ରରେ। ଆଉ ଯାହା ବି ହେଲେ ଆମେ ଯେଉଁ ତାକୁ ଆମେ ରଖିଦେବା ନା 2-3 ଘଣ୍ଟା, ତ ସେଇଟା କଲର୍ ସହିତ ଆମ ଚୁଟିକି ମଧ୍ୟ ବଢ଼ିଆ କରିଥାଏ। ମାନେ ଚୁଟି ଉପୁଡ଼ିବାରୁ ବହୁତ କମ୍ କରିଥାଏ। ଲୁହା କଡ଼େଇ ଯଦି ବି ନଥିବ, ଆପଣ ଆପଣଙ୍କ ପାଖରେ ଯେଉଁ ବି ବାସନ ଅଛି, ତାକୁ ସେଥିରେ ନେଇପାରିବେ। କିନ୍ତୁ ଲୁହା କଡ଼େଇ ହେଲେ ବେଷ୍ଟ ହେଇଥାଏ, କାରଣ ଆମ ଚୁଟିରୁ ଯେଉଁ ଆଇରନ୍ ଭାଗ, ଆଇରନ୍ଟା ଇଏ କମିଗଲେ ଆମ ଚୁଟି ଉପୁଡ଼ିଥାଏ। ଯେଉଁ ଆମର ଲୁହା କଡ଼େଇର କଲେ ତା'ର ଆଇରନ୍ ଭାଗଟା ସେ ମେହେନ୍ଦି ଭିତରକୁ କିଛି ମାତ୍ରାରେ ଯାଇଥାଏ। ସେଇଟା ଆମେ ମୁଣ୍ଡରେ ଲଗାଇବା ଦ୍ୱାରା ଆମ ସ୍କାଲ୍ପରେ ଲାଗିକିନା ଚୁଟିଟାକୁ ମୂଳରୁ ଷ୍ଟ୍ରଙ୍ଗ କରିଥାଏ। ଆଉ ତ ଏକୁ ବର୍ତ୍ତମାନ ଲଗେଇ ନେଇକି 2ରୁ 3 ଘଣ୍ଟା ମୁଁ ରଖିନେବି। 2ରୁ 3 ଘଣ୍ଟା ରଖିନେଇକି ତାକୁ ସାମ୍ପୁରେ ଧୋଇବିନି, ତାକୁ ଖାଲି ଧୋଇବି। ଆଉ ଲଗେଇବା ଆଗରୁ ମୁଣ୍ଡକୁ ସଫା କରିଥିବେ, 2-3 ଆଗରୁ ସଫା କରିକି ଲଗେଇବେ। ମଇଳା ମୁଣ୍ଡରେ ଜମା ଲଗେଇବେନି, କିଛି ବି କାମ ଦେବନି। ଠିକ୍ ଅଛି। ତ ଏମିତିକା ଲଗେଇ ନେଇକି ତାକୁ ଏମିତିକା ପୁରା ଭଲ ଭାବରେ ସେ ଯେଉଁ ମେହେନ୍ଦୀଟାକୁ ଲଗେଇ ନେବେ। ଲଗେଇ ନେଇକି ତାକୁ କ'ଣ କରିବେ, 2ରୁ 3 ଘଣ୍ଟା ରଖିନେବେ। ଯଦି ଖରାରେ ବସିବା କଥା ବସିନେବେ, ଶୀତ ଦିନ ଯଦି ହେଇଥିବ ଖରାରେ ବସିନେବେ, ନହେଲେ ଆପଣ ଘଣ୍ଟେ ଭିତରେ ତାକୁ ଧୋଇପାରିବେ। ତ ମୁଁ ଏଇଠି ପୁରା ହେନା ଆପ୍ଲାଏ କରିନେଇଛି। ଏଠି ମୋ ହାତ ଦେଖନ୍ତୁ, ମୁଁ ଧୋଇକି ଆସିଛି, ମୋ ହାତ ପୁରା ଲାଲ ପଡ଼ିଯାଇଛି। ଆଉ ମୁଁ ତାକୁ କ'ଣ କରିବି ନା, ଗୋଟେ ପଲିଥିନ୍ ସାହାଯ୍ୟରେ ତାକୁ କଭର୍ କରିନେବି। ପୁରା ମୋ ମୁଣ୍ଡକୁ କଭର୍ କରିନେଇକି 2ରୁ 3 ଘଣ୍ଟା ତାକୁ ଛାଡ଼ିଦେବି।
ଆଉ ତା ଯଦି ଶୀତ ଲାଗୁଥିବ ଆପଣମାନଙ୍କୁ ଥଣ୍ଡା ଦିନରେ, ତ ଯାଇକି ଖରାରେ ବି ବସିପାରିବେ। ତ ତାକୁ କ'ଣ କରିବେ, 2ରୁ 3 ଘଣ୍ଟା ଛାଡ଼ି ନେବେ, ତାପରେ ଧୋଇବେ। ପଲିଥିନ୍ ଦେବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ହେନାଟା ଆପ୍ଲାଏ କରିଛନ୍ତି ସେଟାକୁ ଭିତରେ ଶୁଖି ନଥାଏ। ତ ଆମେ ଧୋଇବା ପର୍ଯ୍ୟନ୍ତ ସେ ଓଦା ଥାଏ। ଆମେ ଧୋଇଲେ ଇଜିଲି ସେ ଯେଉଁ ଆମେ ଖୁସା କରିଛନ୍ତି ଧୀରେ ଧୀରେ କରିକି ବାହାରିଯାଏ। ଠିକ୍ ଅଛି। ତ ଏହାର ସେଥିପାଇଁ ଆମେ ଏକୁ ଦେଇକି ରଖି।
ତ ଫ୍ରେଣ୍ଡସ୍, ମୁଁ ଏଠି ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଲି ହେନାର କେମିତି ୟୁଜ୍ କରିବା। ତ ଏକୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଛାଡ଼ି ନ୍ୟାଚୁରାଲି ଜିନିଷ ଗୁଡ଼ାକ ମୁଁ ୟୁଜ୍ କରିଛି, ସେଥିର କିଛି ବି କେମିକାଲ ଏଥିର ନାହିଁ। ତ ଆପଣମାନେ ଘରେ ଆରାମସେ ଏକୁ ଟ୍ରାଏ କରିପାରିବେ। ତ ଟ୍ରାଏ କରିକି ମୋତେ ନିହାତି ଭାବରେ କମେଣ୍ଟ କରି କହିବେ କି କ'ଣ ରେଜଲ୍ଟ ଆପଣମାନଙ୍କୁ ମିଳିଲା। ଠିକ୍ ଅଛି, ଟ୍ରାଏ କରିବେ ନିହାତି, ରେଜଲ୍ଟ ନିହାତି ଭାବରେ ମୁଁ କହୁଛି, ଏଇଟା ଆପଣଙ୍କ ପାଇଁ ଏଇଟା ନିହାତି ଭଲ ରେଜଲ୍ଟ ଆଣିବ। ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟ କରିକି ମୋତେ କୁହନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ତ ଏଇଟାକୁ ମୁଁ ଧୋଇକି ଆପଣମାନଙ୍କୁ ସେଇଟା ମୁଁ ଦେଖାଉଛି କ'ଣ ରେଜଲ୍ଟ ମୁଁ ଆପଣମାନଙ୍କ ସାମ୍ନାରେ ଆଣିବି ସେଇଟା ମୁଁ ଧୋଇ ସାରିଲା ପରେ। ଠିକ୍ ଅଛି, ତ ସେତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ।
ତ ଏଇଠି ଦେଖନ୍ତୁ, ସବୁ ବୋହୁଛି ନା ଝାଳେଇକି। ତ ଏମିତିକା କଟନ୍ ନେବେ। ମୁଁ ଏଇଠି ଦେଖନ୍ତୁ ପୋଛିଛି, ଏଇଟାକୁ ନେଇକି ପୋଛି ଦେବେ, ସବୁ ବୋହିବ ନା, ଏମିତିଆ ରଖିଥିବେ, ସବୁ ଅଳ୍ପ ଅଳ୍ପ କରିକି ପୋଛି ଦେବେ। ଠିକ୍ ଅଛି। ତ ଏଇ ଦେଖନ୍ତୁ, ତ ଏମିତିଆ କଟନ୍ ଗୋଟେ ଧରିକି ବୁଲୁଥିବେ। 2-3 ଘଣ୍ଟା ଯେହେତୁ ରଖିବେ ନା, ସେଗୁଡ଼ାକ ସବୁ ଝାଳେଇକି, ଭିତରୁ ଝାଳେଇକି ବୋହିବ, ସେଗୁଡ଼ାକ ଓଦା ରହିବ, ବୋହିବ। ଏମିତିକା ଧରିକି ବୁଲୁଥିବେ, କାରଣ ବୋହିକି ନା ସବୁ ଡ୍ରେସ୍ ହେଇଯିବ, ତ ପୁରା ଅସନା ଲାଗିବ। ଏମିତିଆ ରଖିବେ, ମଝିରେ ମଝିରେ ଯେତେବେଳେ ବି ବୋହିବ ନା, ତାକୁ ଏମିତିକା ପୋଛି ନେବେ। ଏ ଦେଖନ୍ତୁ, କିଛି ସମୟ ପରେ ସେଟା ଯେତେବେଳେ ଝାଳେଇବ ନା, ତାପରେ ବୋହିବା ଷ୍ଟାର୍ଟ ହେବ ସାଇଡ଼ରୁ ସବୁ, ଏପଟରୁ ଏଇଠୁ। ତ ତାକୁ ରଖିଥିବେ, ଏମିତିଆ କଟନ୍ ରଖିଥିବେ, କି ଯଦି କଟନ୍ ନଥିବ, ଛୋଟ କପଡ଼ା ଗୋଟେ, ସୂତା କପଡ଼ାଟେ ତାକୁ ସାଇଡ଼ରେ ରଖିଥିବେ, ଧରିଥିବେ ହାତରେ ନା, ତାକୁ ଏମିତିକା ଏମିତିକା ପୋଛି ନେବେ।
ତ ଏଇଠି ମୋର 3 ଘଣ୍ଟା ହେଇଗଲା ପରେ ମୁଁ ତାକୁ ଧୋଇ ନେଉଛି ଭଲ ଭାବରେ। ତାକୁ ଆଙ୍ଗୁଳିକୁ ଚୁଟି ଭିତରେ ଭର୍ତ୍ତି କରିକିନା ତାକୁ ମସାଜ କରିକି ଧୋଇ ନେବେ। ଯେଉଁ ସ୍କାଲ୍ପରେ ଲାଗିଥିବ ହେନା ପାଉଡ଼ର ଗୁଡ଼ାକ, ସେଗୁଡ଼ାକ ସବୁ ବାହାରିଯିବ। ଆଉ ଯଦି ବି ସାଇଡ଼୍ ସାଇଡ଼୍ ଯଦି ନ ବାହାରିଛି ରହିଛି, ତ ସେ ଶୁଖିଗଲା ପରେ ନା ଉଡ଼ିଯିବ।